ଇଏ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ମୋ ଭାଇ, ଖାଅ ପିଅ ଅଏସ କର, ଆଉ ଦରକାର ପଡ଼ିଲେ କେସ୍ କର। ହଁ ଦର୍ଶକ ବନ୍ଧୁ, ମିଛ ମାୟା ସଂସାରରେ ଏ ଭାଇ ଏମିତି ଖାଇ ପିଇ ଅଏସ କରୁଥିଲେ ଯେ ଏବେ ଗାଁ ଲୋକେ ମାଡ଼ି ବସି ଧରି ଭିଡ଼ି ଆଣି ପୁରା କଷିକି ଉତ୍ତମ ମଧ୍ୟମ ଦେଇଛନ୍ତି। ଏ ବାବୁ ଜଣକ ଏଭଳି ନିଜ ବାୟୋରେ ଯାହା ଲେଖିଛନ୍ତି, ସତକୁ ସତ କେସ୍ କରି ଏବେ ଶହେ ଶହେରେ ବାମ୍ଫ ନେଉଛନ୍ତି। ଦେଖନ୍ତୁ, ଏ ବାବୁଙ୍କର ରହିଛନ୍ତି ପ୍ରାୟ 15,000ରୁ ଅଧିକ ଫଲୋଅର୍ସ। ଜବରଦସ୍ତ ଭାବରେ କରୁଛନ୍ତି ରିଲ୍ସ। କିନ୍ତୁ ଏମିତି ଏକ କାଣ୍ଡ ଏବେ କରି ବସିଛନ୍ତି, ଯେଉଁ କାରଣ ପାଇଁ ଚାହିଁଲେ ବି ଖସି ପାରୁନାହାନ୍ତି ଏ ଲୋକଙ୍କ କବଳରୁ। ଏ ବାବୁ ଜଣକ ଚୋରାଉଥିଲେ ମୋବାଇଲ, ଆଉ ଗାଁ ଲୋକଙ୍କ ହାବୁଡ଼ରେ ଧରାପଡ଼ି ଖାଇଛନ୍ତି ଉତ୍ତମ ମଧ୍ୟମ। ଖାଲି ବାବୁ ନୁହନ୍ତି, ଆଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ। ଦୁଇ ଜଣକୁ ଲୋକେ କାବୁ କରିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଚତୁରତାର ସହିତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ଆଉ ଜଣକୁ ଲୋକେ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ଏହାପରେ ଖବର ପାଇ ପୋଲିସ ପହଞ୍ଚିବା ପରେ ଲୁଟେରାକୁ ପୋଲିସକୁ ହସ୍ତାନ୍ତର କରିଥିଲେ ଗାଁ ଲୋକେ। ଏହାପରେ ଥାନାରେ ଘଟଣାକୁ ରଫାଦଫା କରି ପୋଲିସ ଲୁଟେରାକୁ ଛାଡ଼ି ଦେଇଥିବା ଏବେ ସ୍ଥାନୀୟ ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ପଞ୍ଚାୟତରେ କିଛି ଏମିତି ଘଟଣା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ କରବର ପଞ୍ଚାୟତରେ ଜଣେ ଯୁବକଙ୍କ ଠାରୁ ଦୁଇ ଜଣ ମୋବାଇଲ ଲୁଟେରା ଗୋଟିଏ ବାଇକ୍ରେ ଆସି ମୋବାଇଲ ଝାମ୍ପି ନେଇଥିଲେ। କିନ୍ତୁ ଏତିକି ବେଳେ ଗ୍ରାମବାସୀ ଜଣେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଭାବରେ ମାଡ଼ ମାରିବା ସହିତ ଫତେଗଡ଼ ପୋଲିସକୁ ଦେଇଥିଲେ ଜିମା। ଥାନାରେ ଅଟକ ଥିବା ଯୁବକ ଜଣକ କଟକ ବଡ଼ମ୍ବା ଅଞ୍ଚଳ ଗୋପୀନାଥପୁର ପଞ୍ଚାୟତ ଅଧୀନ ଚଣ୍ଡୀମଙ୍ଗଳ ଗାଁର ଦେବ ମଲ୍ଲିକ ବୋଲି ଜଣାପଡ଼ିଛି। ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।